ମୋ ନାଁ ଭଗବାନ ଜେନା, ମୁଁ ଅମରା ଗ୍ରାମରୁ କହୁଛି। ଏ ପିଲାଟା ମାନେ ଚାକିରି ଦେବା ମାନେ ତାଙ୍କ ନାଁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ପାତ୍ର।
କିଏ ସିଏ?
ସେ ଚାକିରି ଦେବା ପାଇଁ ଆଶା କରାଇ ବହୁତ ପିଲାଙ୍କ ଠାରୁ ଠକେଇ କରି ପଇସା ଗୁଡ଼ା ନେଇଛନ୍ତି। ମାନେ ଏମିତିକି ପାଖାପାଖି 3 କୋଟି ଟଙ୍କା ସେ ପାଖାପାଖି ଠକେଇ ନେଇଛନ୍ତି। ମାନେ ବହୁତ ପିଲା ଅଛନ୍ତି, ଆଉ କେତେ ଜଣ ବି ଆସୁଛନ୍ତି। ପ୍ରାୟ ଏ ସ୍କାମ୍ରେ ବହୁତ ଜଣ ଇନଭଲ୍ଭ ବି ଅଛନ୍ତି।
ଆନୁମାନିକ କେତେ ପିଲାଠୁ ନେଇଛନ୍ତି?
ଆନୁମାନିକ ଭାବରେ ମାନେ 15-20 ଜଣ ଆମେ ଏବେ ପର୍ଯ୍ୟନ୍ତ ଜାଣିଛୁ, ଆହୁରି ଆଗକୁ ବି ଅଛନ୍ତି, ବହୁତ ଜଣ ଅଛନ୍ତି।
କୋଉ କୋଉ ଏରିଆର ପିଲାଠୁ?
ଏସବୁ ହେଉଛନ୍ତି ଗୋସାଣୀ ବ୍ଲକ, ଆଉ କେତେ ଜଣ ଆନ୍ଧ୍ରର ଅଛନ୍ତି, ନାଟସନ୍ଦ୍ରା ଅଛନ୍ତି, ଆଉ ରାଟିଣୀ ବି ଅଛନ୍ତି, ତା ସହିତ ମିଳିଆପୁଟି ବି କେତେ ଜଣ ଅଛନ୍ତି, ମୁମ୍ବାଇର କେତେ ଜଣ ଅଛନ୍ତି, ବହୁତ ପିଲା ମାନେ କୋଲକାତାର କେତେଟା ପିଲା ଅଛନ୍ତି। ଏସବୁ ପିଲାଠୁ ଠକେଇ ହେଇଛି ସେଗୁଡ଼ା।
କୋଉଠି ଚାକିରି ଦେବି ବୋଲି ନେଇଛନ୍ତି?
ଏ ପିଲାମାନଙ୍କୁ ଚାକିରି ଦେବା ପାଇଁ ସେ କହିଛି ନା ବାହାରକୁ ଯିବା ପାଇଁ, ଫରେନ୍ ଯିବା ପାଇଁ ନେଇଛନ୍ତି। ସାଉଦି ଆରବ ଆଉ କୁଏତ ଏସବୁ ମାନେ ବିଭିନ୍ନ ସ୍ଥାନରେ ଚାକିରି ଦେବା ପାଇଁ ନେଇଛନ୍ତି। ଆଉ କେତେ ପିଲାଙ୍କୁ କୁହାହେଇଛି ଯେ ନା GST ମୁଁ ପଇସା ବାନ୍ଧିଦେବି, ପୁଣି ଫେରସ୍ତ କରିଦେବି। ଏଇସବୁ ପ୍ରଲୋଭ ଆଶା ଦେଖାଇ ବିଭିନ୍ନ ପିଲାଠାରୁ ଠକେଇ କରି ନେଇଛନ୍ତି।
ତମଠୁ କେତେ ନେଇଛନ୍ତି?
ମୋ ଠାରୁ 70,000 ଟଙ୍କା ନେଇଛନ୍ତି।
କୋଉଠି ତମକୁ ପଠେଇବେ ବୋଲି?
ମାନେ ମୋତେ ପଠାଇବା ପାଇଁ ନୁହେଁ, ମୋତେ କହିଥିଲେ ସେ ମିଳାପୁଟ ବ୍ୟାଙ୍କରେ ତାଙ୍କର କ'ଣ କାମ ଅଛି, ସେ କାମ GST ପଇସା ଯଦି ଆମେ ଦେଇଦେବା। ସେ ମ୍ୟାନେଜର ସହିତ ମୁଁ କଥା ହେଇଥିଲି, କନସଲ୍ଟ ବି କରିଥିଲି। ମ୍ୟାନେଜର ବି କହିଥିଲେ 2 ଡେଜ୍ ପରେ ପଇସା ପଳେଇ ଆସିବ ବୋଲି। ସେଥିପାଇଁ ମୋ ଠାରୁ 70,000 ଟଙ୍କା ନେଇଥିଲେ। କିନ୍ତୁ ପରେ ସେ କ'ଣ କହିଥିଲେ, ସେ 70,000 ଆଉ ପଇସା ଆସିନି, ସେଇଭଳିଆ କହି କହି 7 ମାସ ହେଲା ପଇସା ଆଉ ଦେଉନାହାନ୍ତି ସେ।
ଆଙ୍କର ମ୍ୟାନେଜରଙ୍କର ଲିଙ୍କ କ'ଣ?
ଆଙ୍କର ମ୍ୟାନେଜରଙ୍କ ଲିଙ୍କ ସେଗୁଡ଼ା ତ କିଛି ଜଣାପଡ଼ୁନି। ଆମ ଗାଁର ଜଣେ ଏକ୍ସ ସରପଞ୍ଚ ଅଛନ୍ତି ରବୀନ୍ଦ୍ର ଜେନା, ସେ ସେଥିରେ ଆମେ ଇନଭଲ୍ଭ ଅଛନ୍ତି ବୋଲି ଆମେ ଭାବୁଛୁ। ସେ ଭିତରେ କ'ଣ ପାଇଁ ସିଏ ତ ଆସିକି କହୁଛନ୍ତି ପଇସା ଦେଇଦେବ ଦେଇଦେବ ବୋଲି କହୁଛନ୍ତି, କିନ୍ତୁ ପଇସା ଦେଉନାହିଁ ପିଲାଟି।
ମାନେ ଏଇଟା କେତେ ମାସର ପ୍ରକ୍ରିୟା ଚାଲିଛି ପଇସା ନେବାର?
ଏ ପୁରା ପିଲାଟା ପୁରା ପାଖାପାଖି ବର୍ଷ ହେଲାନି, ପୁରା ପଇସା ନେବାର ପ୍ରକ୍ରିୟା ଚାଲିଛି।
ଆପଣମାନଙ୍କୁ କେତେ କଷ୍ଟ ହେଉଛି ଏବେ ପଇସା ଦେଇଛନ୍ତି? କୋଉଠୁ ଆଣିଲେ ପଇସା?
ଆମ ତ ବହୁତ କଷ୍ଟ ହେଉଛି। ଆମେ ତ ବାହାରେ ବୁଲୁଛୁ, ମାନେ ଆପଣ ଦେଖୁଥିବେ ଥାନାକୁ ଆସି 2-3 ଥର ଗଲୁନି ଆକୁ ଖୋଜିବା ପାଇଁ, ବହୁତ ମାନେ ବାରମ୍ବାର କଲ୍ କଲୁନି। ତାଙ୍କର ଯିଏ ତାଙ୍କର ମା ଅଛନ୍ତି ଯିଏ, ସେ ମାନେ ଦୁର୍ବ୍ୟବହାର କରୁଛନ୍ତି ଲୋକମାନଙ୍କ ସହିତ, ମାନେ ଅପବ୍ୟବହାର କରୁଛନ୍ତି। ଘରକୁ ଗଲେ ମାନେ କିଛି ବି ରେସ୍ପନ୍ସ ଦେଉନାହାନ୍ତି ଠିକ୍ ସେ। ଏଭଳିଆ ବହୁତ ମାନେ ହଇରାଣ କରୁଛନ୍ତି ଲୋକ।
ଆକୁ କୋଉଠୁ ପାଇଲେ ଆପଣ?
ଇଏ ଯେତେବେଳେ ଏମାନେ ଯେତେବେଳେ ଯାଇଥିଲେ, ତାକୁ ଆନ୍ଧ୍ର ବ୍ୟାଙ୍କ ଠାରେ ଧରିଥିଲେ, ଷ୍ଟେଟ୍ ଚାପରା ବ୍ୟାଙ୍କ ପାଖରେ ଆକୁ ଧରିକି ଆଣିଥିଲେ।
ତାପରେ କ'ଣ କଲେ?
ତାପରେ ମୁଁ ନିଜେ ସାର୍ଙ୍କୁ କଲ୍ କରିଥିଲି ଏବଂ ମିଡ଼ିଆଙ୍କୁ କଲ୍ କରି ଏସବୁ ଅଭିଯୋଗ ଦେଇଥିଲି।
ପୋଲିସକୁ?
ପୋଲିସକୁ ଦେଇଥିଲି।
କିଏ ଗୋଟେ 17 ଲକ୍ଷ ଦେଇଛନ୍ତି, ସେ ଭାଇ କହୁଛନ୍ତି ତାଙ୍କର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି। କ'ଣ 17 ଲକ୍ଷ କେମିତି କ'ଣ ଦେଲେ ଟିକେ ପଚାର।
ଆଙ୍କ ନାଁ ହେଉଛି ଆର୍ ଡାଲେୟା। ଇଏ ଡାଳିମପୁର ଗ୍ରାମ ନିବାସୀ। ଆଙ୍କ ଘରକୁ ଆସି ଆଙ୍କ ସହିତ ସାଙ୍ଗ ହୋଇଥିଲେ ଏବଂ ଆଙ୍କୁ ପ୍ରଲୋଭନ ଦେଖାଇଥିଲେ, ଆଶା ଦେଖାଇଥିଲେ ଯେ ନା ଆଙ୍କୁ ଫରେନ୍ ନେଇଯିବା ପାଇଁ। ତେଣୁ ଆଙ୍କୁ କହିଥିଲେ ପାସପୋର୍ଟ କରାହେବ, ଏସବୁ ବିଭିନ୍ନ ପ୍ରକାର ପଇସା ଯୋଗାଡ଼ିବା ପାଇଁ କହିଥିଲେ। ସେ ଭାଇ କ'ଣ କରିଥିଲେ, ବିଭିନ୍ନ ଗ୍ରାମବାସୀଙ୍କ ଠାରୁ ପଇସା ଯୋଗାଡ଼ିକି ସେ ପିଲାକୁ ଦେଇଥିଲେ। ସେ ତାପରେ ଫେକ୍ ଫୋନ୍ ପେରେ ଦେଇଥିଲେ ଏବଂ କ୍ୟାସ୍ ମଧ୍ୟ କେତେ ଦେଇଥିଲେ। ତାପରେ ହ୍ୟାଣ୍ଡ ନୋଟ୍ ହିସାବରେ ଲେଖେଇଥିଲେ। ଏରୁ ସାର୍ ଜଣେ କଲ୍ କରିଥିଲେ, ସିଏ ବି ଆସୁଛନ୍ତି କାଲିକି। ଆଜି ଫ୍ଲାଇଟ୍ରେ ଯଦି ଚଢ଼ିଲେନି, କାଲିକି ଆସି ଓହ୍ଲେଇବେ ଏଇଠି। ସିଏ ବି କହୁଥିଲେ ତାଙ୍କଠାରୁ ପ୍ରାୟ ପାଖାପାଖି 13 ଲକ୍ଷ ଟଙ୍କା ନେଇଛନ୍ତି ବୋଲି।
କେମିତି ନ୍ୟାୟ ଚାହୁଁଛନ୍ତି?
ଆମେ ତ ନ୍ୟାୟ ଚାହୁଁଛୁ। ଆମେ ଏଇଠି ନ୍ୟାୟ ପାଇଁ ତ ଆସିଛୁ। ଯେମିତି ଆମର ଟଙ୍କା ଆମକୁ ଫେରସ୍ତ ହେଇଯିବ, ସେଇଭଳିଆ ଆମେ ଟିକେ ଦେଖିବା ପାଇଁ ଆମେ
କେମିତି ବିଶ୍ୱାସ କଲେ ଏ ଲୋକକୁ?
ସାର୍, ସେ ତ ଆମକୁ ଆଣି ଆମର ଆକ୍ଚୁଆଲି ସମ୍ପର୍କୀୟ ଗୋଟେ ଗ୍ରାମବାସୀ, ତେଣୁ ସେ ଆମର ନିଜ ଲୋକ ବୋଲି ସମ୍ପର୍କରେ ମାନେ ଆଶା ଦେଖି ଏଇଭଳିଆ ନେଇଗଲେ ପଇସା।
କିଛି ସମୟ ପୂର୍ବେ ଆପଣମାନେ କଥା ହଉଥିଲେ କ'ଣ 5 କୋଟି ତାର ବ୍ଲକ୍ ହେଇଯାଇଛି, ଏମିତି କ'ଣ?
ସେ ପିଲା କହୁଥିଲା ତାର 5 କୋଟି ଟଙ୍କା ଅଛି, ଏମିତି ବ୍ଲକ୍ ହେଇଯାଇଛି, ଏସବୁ ମାନେ ମିଛ କହି ଆଉ ଲୋକଙ୍କ ଠାରୁ ସ୍କାମ୍ କରୁଛି ମଧ୍ୟ। କିନ୍ତୁ ତାକୁ ଏଇଠୁ ଯେତେବେଳେ ନିଆ ମାନେ ଟଣା ହେଇକି ଯଦି ନେଇ ଆସିଲୁ, ଏସବୁ ସ୍କାମ୍ ଗୁଡ଼ା ଟିକେ ବନ୍ଦ ହେବାରେ ଲାଗିଛି।